ଜାଣିଛ?
ଶୁଣିବ?
କହିପାରିବ?
ଆଲୋ ମା।
ହଁ।
ଭଗବାନ ଶ୍ରୀକୃଷ୍ଣ କିପରି ନଟ କୁଟିଆ?
କିପରି?
ଏ ମା ଏ।
ହଁ।
ଦିନେ କାଳିଆ ଷଣ୍ଢ ଯାହା କଲାରେ।
ଆଚ୍ଛା।
ଦିନେ କାଳିଆ ଷଣ୍ଢ ଯାହା କଲାରେ।
କାଳିଆ ଯାହା କଲାରେ, କୃଷ୍ଣ କାଳିଆ ଯାହା କଲାରେ।
ଏ ମା, ପଞ୍ଚୁଆତି ଦିନ ତିରିଶାଳରେ ମୋଡ଼ି ପକାଇଲା ପୁତନା ମୁଣ୍ଡ ଯାହା କଲାରେ।
ହଁ।
ଦିନେ କାଳିଆ ଷଣ୍ଢ ଯାହା କଲାରେ।
ଆଲୋ ରାଇ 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 ତୋର ବଇଁଶୀ କରିଛି ଭାଇ। ଆଲୋ ରାଇ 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 ତୋର ବଇଁଶୀ କରିଛି ଭାଇ। ଯମୁନା ଘାଟରୁ ପାଣି ଆଣିଗଲେ, ଯମୁନା ଘାଟରୁ ପାଣି ଆଣିଗଲେ, ମୁଣ୍ଡରେ ଗୋଠଣା ଦେଇ ଗୋଳା ବଇଁଶୀ କରିଛି ଭାଇ, ଗୋଳା ବଇଁଶୀ କରିଛି ଭାଇ। ଆଲୋ ରାଇ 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 ତୋର ବଇଁଶୀ କରିଛି ଭାଇ। କୃଷ୍ଣ କାଳିଆ ଯାହା କଲାରେ, କୃଷ୍ଣ କାଳିଆ ଯାହା କଲାରେ।
ମଣିମା।
ହଁ।
ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହେଲେ, ପଞ୍ଚୁଆତି ଦିନ ଏନ୍ତୁଡ଼ି ଶାଳରେ ପୁତନା ରାକ୍ଷସୀର ମୁଣ୍ଡକୁ ମୋଡ଼ି ଦେଇଥିଲେ ଲୋ ମା।
ଆଚ୍ଛା। ହଁ। ହଁ।
ମା।
ହଁ।
ତେଣୁକରି ଆଜିକାଲି ଯାର ଛୁଆ ଜନ୍ମ ହୁଏ, ପୁଅ କି ଝିଅ ଜନ୍ମ ହୁଏ, ସମସ୍ତ ବନ୍ଧୁବାନ୍ଧବ ମା ମାଉସୀ ମାନେ ଆସି କଣ କରନ୍ତି?
ଆଚ୍ଛା। ହଁ।
ପଞ୍ଚୁଆତି ପାଳନ କରନ୍ତି।
ହଁ।
କାହିଁକି ରେ ମା?
କାହିଁକି?
ରାତି ସାରା ଉଜାଗର ରହନ୍ତି, କାରଣ ନିଦ ପଳେଇ ଆସିବ, ସେଥିପାଇଁ ଚଣା ମୁଢି ଖାଇ ରାତି ସାରା ଉଜାଗର ରହନ୍ତି।
ହଁ। କଣ ପାଇଁ?
ପଞ୍ଚୁଆତି ବୁଢୀ ପଳେଇ ଆସିବ ବୋଲି।
ସେ ପୁତନା ରାକ୍ଷସୀ ଲୋ, କଳି ଯୁଗରେ ପଞ୍ଚୁଆତି ବୁଢୀ।
ହୁଁ।
ତତେ ପବନ ବାଜିବ ରେ ପୁଅ। ଆଲୋ ମା ଏ।
ହଁ।
ଆଉ ଦିନେ ଭଗବାନ କୃଷ୍ଣ କଣ କରିଥିଲେ?
କଣ କରିଥିଲେ?
ଏ ମା।
ହଁ।
ଦେଖ, ଧନୁଯାତ୍ରା ଦେଖି ଯାଇ ମାମୁକୁ ମାରିଲା।
ଆଚ୍ଛା।
ଏ ମା, ଧନୁଯାତ୍ରା ଦେଖି ଯାଇ ମାମୁକୁ ମାରିଲା, ମାଇ ମାନଙ୍କୁ ସେ କରିଲା ରାଣ୍ଡ ଯାହା କଲାରେ। ଦିନେ କାଳିଆ ଷଣ୍ଢ ଯାହା କଲାରେ। ଆଲୋ ମା।
ହଁ।
ଭଗବାନ ଯେତେବେଳେ ଧନୁଯାତ୍ରା ଦେଖିବା ପାଇଁ ମଥୁରାକୁ ଗଲେ, କଂସ ମାମୁକୁ ମାରି ମାଇମାନଙ୍କୁ ବିଧବା କରିଦେଲେ।
ଆଚ୍ଛା। ହଁ। ଆଚ୍ଛା।
ବୁଝିଲ ମା?
ହଁ।
ଆଉ ଦିନେ କୃଷ୍ଣ କଣ କରିଥିଲେ?
କଣ କରିଥିଲେ?
ସମସ୍ତ ଗୋପିକା ମାନେ ଏକତ୍ରିତ ହୋଇ ସରବଣି ଦହି ଦୁଧ ଧରି ଯେତେବେଳେ ମଥୁରାପୁରୀକୁ ବିକି ଯିବା ପାଇଁ ବାହାରିଲେ ଲୋ ମା, ସମସ୍ତେ ପହଞ୍ଚିଲେ ଯମୁନା କୂଳରେ।
ଆଚ୍ଛା। ହଁ। ଆଚ୍ଛା। ହଁ।
ହେଲେ ସେଦିନ କଣ ହେଇଛି?
କଣ?
ଶ୍ରୀକୃଷ୍ଣ ଭଗବାନଙ୍କ ଆଦେଶରେ ଯମୁନାରେ ଦି କୂଳରେ ବହି ପାଣି ଚାଲୁଛି ଲୋ ମା।
ହଁ। ଚାଲୁଛି।
ଗୋପିକା ମାନେ ଦେଖି ବିଚାର କଲେ, ରେ ସଙ୍ଗାତ, ଆଜି ଯମୁନା ପାର ହୋଇ ଆମେ ମଥୁରାକୁ କିପରି ଦଧି ବିକି ଯିବା?
ମିଟଣି, କିପରି ଯିବା?
ଯମୁନା କୂଳରେ ବସି ବିଚାର କରୁଛନ୍ତି।
ଆଚ୍ଛା।
ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ବୃଦ୍ଧ ନାବିକ ରୂପ ଧରି, ଦଦରା ଗୋଟିଏ ଭଙ୍ଗା ନାବଟିଏ ଧରି ଆହୁଲା ମାରି ମାରି ଆସି ପହଞ୍ଚିଲେ ଯମୁନା କୂଳରେ।
ହଁ। ଆଚ୍ଛା। ହଁ। ଆଚ୍ଛା।
ହେଲେ ମା, କୃଷ୍ଣ ଯେତେବେଳେ ଗୋପିକା ମାନଙ୍କୁ ଯମୁନାରେ ପାର କଲେ, ସେତେବେଳେ ଭଗବାନ କୃଷ୍ଣ ଯମୁନାରେ ନାବରେ ଗୋପିକା ମାନଙ୍କୁ ଯାହା ହଟହଟା କରିଥିଲେ ଲୋ ମା, ସେ କଥା କହୁଛି, ଟିକେ ଶୁଣ।
ହଁ। ହଁ। ଆଚ୍ଛା। ହଁ। ହଁ।
ହେଲେ ମା, ତମେ ହବ ଟିକେ ଗୋପାଙ୍ଗନା, ଆମର ଟିକେ ପାଗଳା ହବ ନାଉରିଆ।
ହଁ। ଏ ବୁଢା ନାଉରିଆ।
ଶ୍ରୀକୃଷ୍ଣ ଯେମିତି ଗୋପିକା ମାନଙ୍କୁ ଯମୁନା ପାର କରିଥିଲେ, ଆଜି ଏଇଠି ତମକୁ ସିଏ ସେମିତି ମଧ୍ୟ ପାର କରିବ।
ହଁ ବା। ସେ କରିପାରିବନି।
ଏଇ କୃଷ୍ଣ ଯେମିତି କରୁଥିଲା, ମୁଁ ତମେ ଦି ଯାକୁ ସେମିତି କରିବି।
ତୁ
କୃଷ୍ଣ କଲା ହରିଆ କରିବି।
ଆରେ, ତୋର ନାବ କାତବାଡି ଅଛି?
ମୁଁ ମାୟାଧର ପରା, ମାୟାରେ ସବୁ ତିଆରି କରିଦେବି।
ହଁ।
ଏବେ ଆଙ୍କୁ କେମିତି କରିବି ଦେଖୁ।
ହଁ।
ହଁ, ଏବେ କରିକି ଲୋ।
ଆ ତ।
ଥା, ଯାଉଛି କରିବି ରହ।
ଅମ୍ବୁରୁହ ବନ୍ଧୁ ଯେ ମା କୂଳେ ଗୋକୁଳ ଚନ୍ଦ୍ରମା କହି ନୁହେଁ ହରବର କଲେ କାଲି।
କହି ନୋହେ ହରବର କଲେ
ଆଡ଼ି ପାଞ୍ଚ ହୋଇ ମେଳି ଦଧି ବିକି ଯିବୁ ବୋଲି ଜଳ ପ୍ରବାହକୁ ଦେଖି କଲେ ଭାବେଳି ଏ କାଳେ ନାଟୁଆ ସୁନ୍ଦର, ଏ କାଳେ ନାଟୁଆ ସୁନ୍ଦର, ହସି ହସି ପ୍ରବେଶିଲେ ହରି ସୁନ୍ଦର।
ହସି ହସି ପ୍ରବେଶିଲେ ହରି।
ଗୋପିକା ମାନେ ଯମୁନା କୂଳରେ ବସିଛନ୍ତି। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ବୃଦ୍ଧ ନାବିକ ରୂପ ଧରି, ଦଦରା ଗୋଟିଏ ଭଙ୍ଗା ନାବଟିଏ ଧରି ଆହୁଲା ମାରି ମାରି ଆସି ପହଞ୍ଚିଲେ ଗୋପିକା ମାନଙ୍କ ନିକଟରେ।
ହଇଲୋ, କେଉଁ ହେଲା ଲୋ ଏଇଠି ବଇଛ?
ନାଉରୀ ଭାଇ, ଆପଣ ଟିକେ ଭଦ୍ରତା ଶିଖି ନାହାନ୍ତି।
କେଉଁ ହେଲା? କଣ ହେଲା?
କଣ ହଇଲ ବୋଲି ଡାକୁଛ?
ଆଉ କଣ କହିବି?
ହଇକେ ବୋଲି ଡାକ।
କି ଇଏ ମୋ ମାଇପ କି ମୁଁ ଆକୁ ହଇକିଏ ବୋଲି ଡାକିବି?
କଣ?
ଇଏ ମୋ ମାଇପ।
ନାଉରୀ ଭାଇ, ତମ ସ୍ତ୍ରୀକୁ ତମେ ହଇକେ ଡାକୁଛ?
ହଁ। ହଁ।
ନହେଲେ ମା ବୋଲି ଡାକ।
ମା ବୋଲି ଡାକିବି?
ହଁ।
ଆଉ ଆଙ୍କ ପିଲା କାଇଁ?
ନାଉରୀ ଭାଇ,
ବୋଇଲେ ଆଙ୍କ ପିଲା ନାହିଁ, ଆଙ୍କେ କି ମା?
ନାରୀମାନଙ୍କୁ ସମ୍ମାନ ଦେଇ ଡାକିବ।
ଏମିତି କହୁଛ?
ହଁ।
ହଇଏ ଝିଅମାନେ।
ହଁ।
କଣ ହେଲା ଏଇଠି ବଇଛ?
ହେ ନାରୀ ମଉସା।
ଗୋପାଟି ମାରିଦେଲୁ ଝିଅ ମଉସା ବେଲୁ ବୋଇଲେ। ମୁଁ ବୁଢାଟା କିଲୋ, ମତେ ମଉସା ବୋଲୁଛୁ?
ନାଇଁ, ତୁ ଗଜ ଭେଣ୍ଡି ଏଟା।
ହଉ ଲୋ, ଏତେ ମଉସା ବେଲେ ଘରକୁ ଗଲେ ଭାଇନା ବେଲବୁ, ଧର୍ମ ଭାଇ।
ହଁ। ଭାଇ।
ହଁ।
ହେ ନାରୀ ମଉସା।
କଣ ହେଲା?
ଆମେ ମଥୁରାକୁ ଦଧି ବିକିବାକୁ ଯାଉଛୁ।
କଣ ହେଲା ବଇଛ?
ଦେଖୁଛ, ଯମୁନା ତୀରରେ ବହି ପାଣି ଚାଲୁଛି।
ପ୍ରବଳ ପାଣି।
ଏ ଯମୁନା ପାର ହେଲେ ତ ମଥୁରା ଯିବ।
ଆଉ ନା ତ ମୁଁ ଏକାଣ୍ଡରୁ ସେକାନି କରିଦେଇ।
ତମେ ଆମକୁ ପାର କରିପାରିବ?
ଏକାଣ୍ଡରୁ ସେକାନିକି କରିବି।
ହଁ।
ଅଏ ନାଉରୀ ଭାଇ, ତମେ ତ ବୃଦ୍ଧ ଲୋକ।
ଆଁ? ହଁ।
କାତ ବାଡି ଧରିବାକୁ ବଳ ପାଉନି, ଭଙ୍ଗା ନାବଟିଏ ଧରିଛ, କହୁଛ ମୁଁ ସମସ୍ତଙ୍କୁ ଆସ ପାର କରିଦେବି।
ଏ ବୁଢା ଲୋକ ତ ଏମିତି ଦିନ ରାତି କେତେ ଲୋକଙ୍କୁ କରୁଛି ଆଉ।
ନା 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 ନା, ତମର ଭଙ୍ଗା ନାବ ପାଣି ଗଳୁଛି, ବୁଡିଯିବ।
ଦେଖୁନ, ମଝିରେ କଣ ହେଇଛି, ପାଣି ଗଳୁଛି।
ପାଣି ଗଳୁଛି ବୋଲୁଛ?
ହଁ।
ତମେ ପାଣି ଗୁଡା କାଢିଦବ, ମୁଁ ଚଲେଇ ଚଲେଇ ପଳେଇବି। ତମେ ପାଣି କାଢୁଥିବ, ମୁଁ ଚଲଉଥିବି।
ଚାଲ କିନା।
ଆସ, ପାଣି କାଢିବ, ଆସ ଆସ।
ଚାଲ।
ପାରି କରି ଦେବୀ ଦାରି ବୋଲି ସେ ପାରିକି କରି ତରିରେ ବସାଇ ଦେଲେ ଧରି ତାରକୁ।
ତରିରେ ବସାଇ ଦେଲେ ହରି।
ଯେତେବେଳେ ଗୋପିକା ମାନେ ନାବରେ ବସିଲେ, ନାରୀ ଭାଇ କହୁଛନ୍ତି, ଆଗ ଏ ଗୋପିକା ମାନେ ମୋ ନାବରେ ବସିଲ, ମତେ କଉଡ଼ି ଦିଅ।
ହଇଲ ଏଇ। ହଇଲ।
କଣ ଲୋ?
ମୋ ଡଙ୍ଗାରେ ବଇଲ, ମତେ ଦଉନ ଲୋ।
କଣ?
ପଇସା ଦଉନ।
ପଇସା?
ହଁ।
ହେ ନାଉରୀ ମଉସା, ଏବେ ଆମ ପାଖରେ ପଇସା ନାହିଁ।
କଣ ହେଲା? ଏ ମୋଠି ବାକି ଚାଲୁନି, ମୁଁ ନଗଦ ରଖି।
ବଡ ଗରା ରେ।
ନଗଦ ରଖିଲ।
ନା ନା, ଆମେ ମଥୁରାକୁ ଦଧି ବିକିବାକୁ ଯାଉଛୁ।
ହଁ।
ଆସିଲା ବେଳେ ତ ପଇସା ଦେଇ ଆମେ ଚାଲିଯିବୁ।
ଏ ଆଇଲା ବେଳୁ ମେତେ ଦିଏ ବୋଲି ଏ ବୁଢାଟା କିଛି ଚଲେଇ ପାରୁନୁ, କୋ ଭେଣ୍ଡା ପିଲା ଚଲଉଥିବ ତାକୁ ଦେଇକିରି ପଳେଇବ।
ନା ନା, ବିଶ୍ୱାସ ରଖ।
ମାଇ ପିଲାକୁ କି ବିଶ୍ୱାସ? ଏଇଟା ବୁଢା ହେଲାଣି, ଆଉ ଚଲେଇ ପାରୁନି, କୋ ଭେଣ୍ଡା ପିଲା ଚଲଉଥିବ ତାକୁ ଦେଇକିରି ପଳେଇବ।
ଭଲ ହେଲା।
ଭାଇ, ନାଉରୀ ଭାଇ, ଶୁଣ ଶୁଣ, ପିଲା ଗୁଡା କହୁଛନ୍ତି ବର୍ତ୍ତମାନ ତାଙ୍କ ପାଖରେ ଏବେ ପଇସା ନାହିଁ।
ହଁ। ହଁ।
ସେମାନେ ସରଳ ବଳି ଦହି ଦୁଧ ଧରିଛନ୍ତି, ମଥୁରାରେ ବିକିବେ, ଯାହା କୋଉଠି ଧରି ଆସିବେ ଆପଣଙ୍କର ନାଁର ଭଡ଼ା ଦେଇକିରି ଚାଲିଯିବେ।
ହୁଁ। ହଁ। ହଉ, ଏବେ ଯଦି ତମେ ଏଠି ପଇସା ନାହିଁ, ଆକୁ ମୋ ପାଖରେ ଛାଡ଼ିଦିଅ, ତମେ ସବୁ ଯ ହରି।
ହଁ। ହଁ।
ଇଏ ଥାଉ ମୋ ପାଖରେ।
ଆମ ରାଧାକୁ ବନ୍ଧା ରଖିବ?
ତମେ ଡରୁଛ ତାର କଣ ଖରାପ କରିଦେଇ ବୋଲି?
ଭୟ ହଉଛି ନାଉରୀ ଭାଇ।
ତମେ ଆଇଲା ପର୍ଯ୍ୟନ୍ତ ତାର ହାତ ବଜେଇବିନି, ଯେମିତି ଅଛି ସେମିତି ଥିବ।
ହଇଲ ସଙ୍ଗାତ, ଏ ନାଉରୀ ବୁଢାର ବୁଦ୍ଧି କିଛି ଭଲ ନାହିଁ ଲୋ।
ଆ
କିଛି ଭଲ ନାହିଁ ଲୋ।
ତୋର ହାତ ବଜେଇବିନି ଲୋ।
ଆମ ରାଧାକୁ ବନ୍ଧା ରଖିବ କହିଲାଣି।
ହଁ ଲୋ।
ଚାଲ, ଅନ୍ୟ ନାବରେ ଯିବା।
ତୋର ହାତ ବଜେଇବିନି ଲୋ, ହାତ ବଜେଇବିନି।
ଚାଲ। ଚାଲ। ଏ ଆଲୋ, ତୁ ଆଲୋ।
ଯେମିତି ଅଛି ସେ, ତୋର ହାତ ବଜେଇବିନି ଲୋ।
ଆଲୋ।
ଏ ଏ ସମସ୍ତେ ପଳଉଛ କି ଲୋକ ଖରାପ ଭାବିବେ, କହିବେ ବୁଢା ଡଙ୍ଗାରେ ମାଇ ପିଲାର ବଇଥିଲେ, ବୁଢାଟା ମାଇ ପିଲା ଲୋକ କଣ କହିଦେଲା ଯେ ଓଲି ପଡ଼ିଲା ବୋଲି ମୋ ପେଷ୍ଟିଜି ନୁଜୁ ହେଇଯିବ।
ଆଲୋ। ଟାଟା କରିଦେ ରେ।
ଆଲୋ ସଙ୍ଗାତ, ବୁଢା ନାଉରିଆ କାନ୍ଦୁଛି।
ମିତାଣି। ସରୋଜ।
ବୁଢା ଭାବୁଛି ମୋ ନାବରେ ଆଉ କେହି ବସିବେନି, ମୋ ନାଁ ଖରାପ ହେଇଗଲା, ମୁଁ ପିଲା କୁଟୁମ୍ବ କେମିତି ପୋଷିବି ବୋଲି ବୁଢା ଏବେ କାନ୍ଦୁଛି।
ନା ବସନ୍ତୁ। ହେଇଗଲାଣି ତ। ସେ ନାଳରେ। ହଇରେ ମିତଣୀ, ଏବେ ତା ପାଖରେ ପଇସା ନାହିଁ।
ହଁ। ନା।
ଆଉ କଣ ଅଛି ବୁଢାକୁ ଆମେ ଦେବା? ଚାଲ ପଳେଇବା, ଚାଲ ଚାଲ।
ହଇଲୋ ଏଇ ହେଟିଲା, ଏବେ ଯଦି ତମେ ପଇସା ନାହିଁ,
ଚାଲ।
ଆସ।
ହେଟି ମୁଁ ଆଜି ତମକୁ ବାକିରେ କରିଦେଇଥିବି, ତମେ ମତେ କୋଉଠି ସୁବିଧା ଦେଖି ଦେଇଦବନି।
ହୁଁ।
ଆଲୋ ସଙ୍ଗାତ,
ତମେ ସୁବିଧା
ମିତଣୀ।
ବୁଢା ନାଉରିଆ ସୁବିଧା ଖୋଜିଲାଣି।
ଦେଖିବ, ମୁଁ ସୁବିଧା ନାଇଁ ନାଇଁ,
ହଁ।
ଚାଲ, ଅନ୍ୟ ନାବରେ ଯିବା।
ହରେ ବୁଢା, ତୁ ସୁବିଧା ଖୋଜେ ନା, ଆମ ବାକି ରଖିବୁନୁ।
ତମେ ସୁବିଧା ହଇଲ ଦିଆ ନିଆ ଯୁଗ କାଣେ ନାହିଁ କରୁଥିଲ, ଏବେ ସୁବିଧା ହେଲାନି। କୋଉଠି ସୁବିଧା ହେଲେ ତମେ ମତେ ସେଇଠି ଦେବନି କିଲୋ?
ହଁ, ହେଇନୁ କି ଆସିନ୍ଦିଆର
ହଉଲ ଦିଆ ମରିଗଲେ ତାଇ।
ପାକୁଆ ବୁଢା।
ହଉଲ ଦେଇଥିଲେ ଦେଇଥିଲା। ବସ ବସ ବସ। ବଇଲେ କିଲୋ, ନଈ ମଝିକି ଚାଲଲୋ ଶଳା। ନଈ ମଝିକି ଗଲେ ତମ ମୁଁ କଣ କରିବି? କୋ ବୋପା ଘଇତା ରଖିବ ଦେଖିବା।
ତୁ ଚାଲେ ବା।
ଚାଲ, ପାଣି ଭିତରକୁ ଗଲେ ମୋ କାମ ମୁଁ ଆରମ୍ଭ କରିଦେବି ନା ଆଉ।
ଚା ଚା।
ଗଣ୍ଡ ତଟ ଖଣ୍ଡ ଦୂରେ ପରି ଚଳାଇ ଧୀରେ, ତରଣୀ ଯାରେ ତରଣୀ ଦେଲେ ଭାସାଇ।
ଚା।
ତରଣୀ ଧରେ ଧରଣୀ ଦେଲେ
ଗଲା ଗଲା ବୋଲି କହି କୋଳାକୁ ପଡ଼ିଲେ ଡେଇଁ।
ଏ ବୁଡ଼ିଲା।
ହେ ନାରୀ ମଉସା, ବୁଢିଲୋ, ରକ୍ଷା କର ବୁଢିଲୋ।
ଭୟ କରନ।
ରକ୍ଷା କର ବୁଢିଲୋ।
ତମେ ଭୟ କରନ, ମୁଁ ଅଛି। ତମେ ଜଣ ଜଣକୁ କରିଦେବି।
ହଏ ନାଉରୀ ଭାଇ, ତମର ନାବ କାତ ବାଡି ସବୁ ଭାସି ପଳେଇଲା, ତୁମେ କେମିତି ପାର କରିବ?
ଓ। କାଖ କରିକିରି କରିବି।
ହଁ।
ମାତ୍ର ଜଣ ଜଣକୁ କରିବି, ସମସ୍ତେ ହେଲେ କରିପାରିନି, କିଏ କୋଉଠି ଧଦ ବୁଡ଼ିଯିବି।
ନଦୀ ପାର ହଉଥିବ, ପାଞ୍ଚଟା ପୁରୁଷକୁ ଧରି ପାର ହେଇଯିବ, କିନ୍ତୁ ଜଣେ ସ୍ତ୍ରୀ ଲୋକକୁ ଧରି ନଦୀ ପାର ହବାଟା ଭାରି କଷ୍ଟ।
ହଁ ହଁ। କେତେବେଳେ କୋଉଠି ଧଦ ବୁଡ଼ିଯିବି।
କିପରି ପାର କରିବ?
କାଖ କରିକିରି କରିବି।
କୋଳ କଲା ପରି ତହୁଁ ନେଲେ ରାଧାଙ୍କୁ, ଆଖେ କର ପଲବ ଦେଇ, ଆଖେ କର ପଲବ ଦେଇ, ବାହୁର ରାଜା ମୁଖେ ଲଗାଇ, ଭାଇ, ଗୋପିକା ମାନଙ୍କୁ କିପରି ପାର କଲେ?
କେମିତି?
କାଖେ କର ପଲ୍ଲବ ଦେଇ ବାହୁ ରଜକୁ ରଜ ମୁଖେ ଲଗାଇ।
ବୋଲେ କେମିତି?
କର ପଲ୍ଲବ କର ଯେ ହସ୍ତ ପଲ୍ଲବ ଯେ ପଦ୍ମ। ଗୋପିକା ମାନଙ୍କର କାଖ ଖୋଳାରେ ହସ୍ତ ମାରି ଉରଜ ଯେ ସ୍ଥାନକୁ ମୁଖ ଲଗାଇ
ଏମିତି ଭିଡ଼ିକି ଧରିଦେବି। ଏମିତି ଲଗେଇଦେବି। ଆକୁ ସେମିତି କରି ପରା।
ତତେ କୃଷ୍ଣଙ୍କ ଭଳିଆ ଲାଗୁଥିବ ରେ ବୁଆ।
କି କୃଷ୍ଣ କଲେ ନୀଳା, ମୁଁ କଲେ କିଳା।
ଆରେ ଭଗବାନ ହେଲେ ଲୀଳାମୟ।
ମୁଁ କିଳାମୟ।
ଆରେ ଭଗବାନ କୃଷ୍ଣ କରୁଥିଲେ ଲୀଳା, କିନ୍ତୁ କଳି ଯୁଗରେ ଯଦି ମାନବ କରିବ ଲୀଳା, ଆରେ ନିଶ୍ଚୟ ଭୋଗିବ କ୍ରୀଡ଼ା।
ମତେ କିଳା ନୋଡ଼ା ନାହିଁ, ନୀଳା କରିବି।
ଆଲୋ ମା,
ହଁ।
ଯେତେବେଳେ ଗୋପିକା ମାନଙ୍କୁ ଭଗବାନ କୃଷ୍ଣ ପାର କରିଦେଲେ, ନାଉରୀ ଭାଇ ପାର କରିଦେଲେ, ଗୋପିକା ମାନେ ସେତେବେଳେ କଥା ହଉଛନ୍ତି ଲୋ ସଙ୍ଗାତ, ଆମକୁ ଯୋଉ ନାଉରୀ ମଉସା ପାର କଲେ, ମତେ କୃଷ୍ଣଙ୍କ ଭଳି ଲାଗୁଛି ଲୋ ସଙ୍ଗାତ।
ଆଚ୍ଛା, ହଁ, ମିତଣୀ, ହଁ, ସେ କାହ୍ନା।
ଏହିପରି ଗୋପିକା ମାନେ କଥାବାର୍ତ୍ତା ହେବା ସମୟରେ ଶ୍ରୀକୃଷ୍ଣ ନିଜ ରୂପ ହୋଇଯାଇଛନ୍ତି।
ହଁ ହଁ, ଆଚ୍ଛା,
ସେତେବେଳେ କୃଷ୍ଣଙ୍କୁ ଦେଖି ଗୋପିକା ମାନେ କଣ କହିଲେ ଲୋ ମା?
କଣ କହିଲେ?
ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ? ତତେ କାହ୍ନା ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ?
ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ।
ରେ ବାଙ୍କ ଚୁଳିଆ କଦମ ମୂଳିଆ, ରେ ବାଙ୍କ ଚୁଳିଆ କଦମ ମୂଳିଆ, ତୁହି ପରା ବାପ ଗୋପର ଶିରୀ ବୃନ୍ଦାବନ ମୁରଲୀ ଧାରୀ।
ତୋତେ କୃଷ୍ଣ ବୋଲି ନାମ, କାହ୍ନା ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ।
ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଇ କି ଜକ ଜକ, ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଇ କି ଜକ ଜକ, ମୟୂର ଚୂଳିଆ ରେ ଘନ କାଳିଆ, ମୟୂର ଚୂଳିଆ ରେ ଘନ କାଳିଆ, ତୁହି ପରା କରୁ ଲବଣୀ ଚୋରି ବୃନ୍ଦାବନ ମୁରଲୀ ଧାରୀ।
ତୋତେ କୃଷ୍ଣ ବୋଲି ନାମ, କାହ୍ନା ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ।
ଦେଖି ତୋର ଲାବାନ ଠାଣି ମନ ମୋର ନେଉଛି ଟାଣି, ଦେଖି ତୋର ଲାବାନ ଠାଣି ମନ ମୋର ନେଉଛି ଟାଣି, ମୋ ନୀଳ ରତନ ମୋ କାଳିଆ ଜହ୍ନ, ମୋ ନୀଳ ରତନ ମୋ କାଳିଆ ଲଗାଇ ନାଚୁଥାଉ ତୁ ଥେଇ ଥେଇ। ତୋ ମୁରଳୀ ସ୍ୱନ କି ମନ ମୋହନ, ତୋ ମୁରଳୀ ସ୍ୱନ କି ମନ ମୋହନ, ମୋହିତ ହୁଅନ୍ତି ଗୋପନଗରୀ ବୃନ୍ଦାବନ ମୁରଲୀଧାରୀ।
ତୋତେ କୃଷ୍ଣ ବୋଲି ନାମ, କାହ୍ନା ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ।
ଗୋପୀ ଗୋପାଳଙ୍କ ସଙ୍ଗେ ଖେଳୁଥାଉ କି ନାନା ରଙ୍ଗେ, ଗୋପୀ ଗୋପାଳଙ୍କ ସଙ୍ଗେ ଖେଳୁଥାଉ କି ନାନା ରଙ୍ଗେ। ହେ ଶ୍ୟାମ ସୁନ୍ଦର, ହେ ନଟ ନାଗର, ହେ ଶ୍ୟାମ ସୁନ୍ଦର, ହେ ନଟ ନାଗର, ଭକ୍ତ ଜନ ମନ ଆନନ୍ଦକାରୀ ବୃନ୍ଦାବନ ମୁରଲୀଧାରୀ। ତତେ କୃଷ୍ଣ ବୋଲି ନାମ,
କାହ୍ନା ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ।
ମା, ଏହିପରି ତୁମର ଭାଇ ଶ୍ରୀକୃଷ୍ଣ ପିଲାଟି ଦିନରୁ।